ଦିନ ହେଲା ଖାଡ଼ା ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦ କାରଣରୁ ହୋଇପାରୁନାହିଁ ମହାପ୍ରଭୁଙ୍କ ନୀତିକାନ୍ତି। ସୋମବାର ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ହୋଇନି ନୀତି। ଟ୍ରଷ୍ଟ ବୋର୍ଡ ବୈଠକ ଡାକି ସ୍ଥାୟୀ ସମାଧାନ ଦାବି କଲା ବ୍ରାହ୍ମଣ ନିଯୋଗ। ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବ୍ରାହ୍ମଣ ନିଯୋଗ। ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଲାଗି ରହିଥିବାରୁ ମହାପ୍ରଭୁଙ୍କ ନୀତି ସମ୍ପୂର୍ଣ୍ଣ ବନ୍ଦ ରହିଛି।
କାରଣ ଯେଉଁ ଘୃତ କମ୍ବଳଟା ହବ, ଯୋଉଟା ବଡୁ ସେବକ ଅଙ୍ଗରେ ଲାଗି କରିବେ, ଲାଗିଟା ମୋର, କ୍ଷୀରଟା ମୁଁ ଦେବି, ଘାଣ୍ଟିବି ମୁଁ, ଆଉଟିବେ ସିଏ। ଏଇଟା କୋଉଠୁ ଆସିଲା? ମୁଁ ତିନିଟା କାମ କରିବି, ଏଇଟା ଅଙ୍ଗ ସେବା। ମତେ ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ। ରୋଷ ଭିତରେ 365 ଦିନ ଭିତରେ ସେ ତ କହୁଛନ୍ତି ଆମେ ସୁଆର ସେବକ, 365 ଦିନ କୌଣସି ପଦାର୍ଥ ସେମାନେ କରନ୍ତି ଯାହାକି ସେ ଠାକୁରଙ୍କ ଅଙ୍ଗରେ ଲାଗି ହୁଏ, ଗୋଟିଏ ଉଦାହରଣ ଦେଇ ଦିଅନ୍ତୁ। କାରଣ ରୋଷ ଭିତରେ କେବଳ ଠାକୁରଙ୍କ ଅନ୍ନ ପ୍ରସାଦ ପ୍ରସ୍ତୁତି ହୁଏ, ଯାହାକୁ ସେ ଗମ୍ଭୀରା ଭିତରେ ରଖିବ, ଅଙ୍ଗରେ ଲାଗି ହୁଏନି। ମୁଁ କାହାକୁ ଆକ୍ଷେପ କରି କହିନି, କାହା ବ୍ୟକ୍ତିଗତ ଉପରେ କହିନି, ବାରମ୍ବାର ସେ ବ୍ୟକ୍ତିଗତ ଉପରେ ଆଘାତ ଦେଇଛନ୍ତି। ଆଉ ବଡୁ ନିଯୋଗ ମଧ୍ୟ ତାର ସମ୍ମାନ, ତା ସ୍ୱାର୍ଥ ଲାଗି ବଡୁ ନିଯୋଗ ମଧ୍ୟ ବି ତା ସମ୍ମାନରେ ରହିବ। ଯେପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି ସେ ପର୍ଯ୍ୟନ୍ତ ବଡୁ କଣ ଆମେ ଦେଖେଇବୁ ନୀତିରେ।
भगवान बिना भोग के और बिना अर्चना के रहें, ये हमारे हिंदुओं के लिए शर्म की बात है। हमारे को सोचना चाहिए कि मंदिर प्रशासन क्या चाहता है पुजारियों से और पुजारी प्रशासन से क्या चाहता है। दोनों के अंदर समझौता होना चाहिए और भगवान की पूजा निरंतर होनी चाहिए। और पुजारियों से नम्र निवेदन है कि वो भगवान की अर्चना करें और उत्सव विग्रह को अंदर ला करके और वापस से उनका भोग लगाएं और नित्य अर्चना प्रारंभ करें और जो भी शासन प्रशासन के मध्य उनका विवाद है उसको जल्दी से सॉल्व आउट करना चाहिए।
ଏଠି ପ୍ରଶାସନ କରୁଛି କଣ ମୁଁ କିଛି ଜାଣିନି, କିନ୍ତୁ 3 ଦିନ ହେଲା ନା ଠାକୁର ଉପାସରେ ମକର ମଣ୍ଡପରେ ପଡି ରହିଛନ୍ତି। ଆମେ ଗୋଟେ ଦିନ ନ ଖାଇଲେ ଆମର କଣ ଅସୁବିଧା ହଉଛି ଆମେ ନିଜେ ହିଁ ଚିନ୍ତା କରୁଛୁ, କିନ୍ତୁ ଠାକୁର 3 ଦିନ ହେଲାଣି ଉପାସରେ ଅଛନ୍ତି, ତାଙ୍କର ଅବସ୍ଥା କଣ ହେଉଥିବ, ଏଥିପାଇଁ ଆମେ ବହୁତ ଦୁଃଖୀ। ସେବାୟତ ମାନଙ୍କର ବିବାଦରେ ଆଜି ଠାକୁର ଉପବାସ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ ଯେ ଏ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗିଛି, 3 ଦିନରେ ପହଞ୍ଚିଲାଣି, ମହାପ୍ରଭୁ ଉପବାସରେ ରହିଛନ୍ତି ଏବଂ ବାହାରେ ମକର ମଣ୍ଡପରେ ଚଳନ୍ତି ପ୍ରତିମା ବସି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ମିଳିପାରୁଛି? ସେବାୟତଙ୍କ ଭିତରେ କିଭଳି ସମସ୍ୟାର ସମାଧାନ ହୋଇପାରିବ? କୌଣସି ପ୍ରଶାସନିକ ଅଧିକାରୀ ବା ଆଡମିନିଷ୍ଟ୍ରେଟର କିଏ ଆସି ପହଞ୍ଚିଲେଣି କି? କିଏ ଆଲୋଚନା କରୁଛନ୍ତି କି?
ଦେଖନ୍ତୁ ବିବର୍ତ୍ତନ, ଆଜି ତୃତୀୟ ଦିନରେ ମହାପ୍ରଭୁ ଉପବାସରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ମକର ମଣ୍ଡପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସେଠି ପଡ଼ି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କିନ୍ତୁ ଦେଖା ନାହିଁ। ବାରମ୍ବାର ଖବର ପ୍ରସାରଣ ହେଉଛି, କିନ୍ତୁ ଉଭୟ ନିଯୋଗ ପକ୍ଷରୁ ଆମେ ଯଦି ଦେଖିବା, ବଡୁ ନିଯୋଗର ସମ୍ପାଦକ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରାଯାଇଛି, ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ହୋଇନି ସେ ପର୍ଯ୍ୟନ୍ତ ବଡୁ କଣ ସେ ବଡୁ ନିଯୋଗ ଦେଖେଇଦେବ, ଏ କଥା ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ଚେତେଇ ଦେଇଛନ୍ତି ସେ ପର୍ଯ୍ୟନ୍ତ ସମାଧାନର ବାଟ ଫିଟିବ ନାହିଁ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ବ୍ରାହ୍ମଣ ନିଯୋଗ ପକ୍ଷରୁ ସେଠି ମଧ୍ୟ ତାଙ୍କର ସମ୍ପାଦକ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଉଛି, ଯେ ସ୍ଥାୟୀ ସମାଧାନର ବାଟ ନ ଫିଟୁଛି, ସେ ପର୍ଯ୍ୟନ୍ତ ଏ ନେଇ ଆଇନ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରନ୍ତୁ, ଟ୍ରଷ୍ଟ ବୋର୍ଡର ବୈଠକ ଡକାଯାଉ, ଏ କଥା ମଧ୍ୟ ଉଠିଛି। କିନ୍ତୁ ଗୋଟିଏ ପକ୍ଷରେ ଯଦି ଆମେ ଦେଖିବା, ସବୁ ଶେଷରେ ମହାପ୍ରଭୁ ହିଁ ଉପବାସରେ ରହୁଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ହିଁ ବିଳମ୍ବ ହୋଇ ଚାଲିଛି, ମହାପ୍ରଭୁ ହିଁ ସଫର ରହୁଛନ୍ତି, ଭକ୍ତ କଷ୍ଟ ପାଉଛି। କାରଣ ଯେତେବେଳେ ଭକ୍ତଟି ମହାପ୍ରଭୁଙ୍କର ବିଷୟରେ ଜାଣିବାକୁ ପାଉଛି ମହାପ୍ରଭୁ ତିନି ତିନି ଦିନ ଉପବାସରେ ରହିଛନ୍ତି, ଇଏ ଭକ୍ତକୁ ଆଘାତ ଦଉଛି, ଭକ୍ତ ମନରେ କଷ୍ଟ ଦଉଛି, ଇଏ ହେଉଛି ସବୁଠୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ। କିନ୍ତୁ ପ୍ରଶାସନ ବୋଧହୁଏ ନିଦା ବିଷ୍ଣୁ ପାଲଟି ଯାଇଛି ବିବର୍ତ୍ତନ, ପ୍ରଶାସନର ଦେଖା ନାହିଁ। ଗତକାଲି ଦୁଇ ପକ୍ଷଙ୍କୁ ଡାକି ଆଲୋଚନା କରାଇଥିଲେ, କିନ୍ତୁ କୌଣସି ଫଳ ବାହାରିବ ନ ବାହାରିବା ସତ୍ତ୍ୱେ ଆଜି ଜାଣିବା ସତ୍ତ୍ୱେ ଯେ ପ୍ରଶାସନ ଯେ ଆସନ୍ତାକାଲି ପୁଣି ଥରେ ମହାପ୍ରଭୁଙ୍କର ସେବା ନୀତି ସବୁକିଛି ବନ୍ଦ ହେଇଯିବ, ତା ସତ୍ତ୍ୱେ କୌଣସି ସମାଧାନର ବାଟ ଫିଟି ପାରିନି ବିବର୍ତ୍ତନ। ଇଏ ବଡ଼ ବିଡ଼ମ୍ବନାର ବିଷୟ ଆମେ କହିବା ଯେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଉପବାସରେ ରହୁଛନ୍ତି, ତିନି ତିନି ଦିନ ଧରି ହେଲା ଉପବାସରେ ରହିବା, ଇଏ ନିଶ୍ଚିତ। आप कहाँ से आए हुए हैं?
छत्तीसगढ़।
छत्तीसगढ़ से। आपको पता नहीं कि महाप्रभु श्री लिंगराज अभी उपवास में है, क्योंकि दोष जो निजोग है, सेवायत है, उनके बीच विवाद है, तो इस कारण महाप्रभु का नीति नहीं हो पा रहा है। ये दुख की बात है।
अब मेरे को जानकारी नहीं है इसके बारे में।
କିନ୍ତୁ ଯଦିଓ ଭକ୍ତ ମାନେ ସେମାନେ ଅନେକ ଜାଣୁନାହାନ୍ତି, କାରଣ ଭକ୍ତଙ୍କ ପାଇଁ ଦ୍ୱାର ଫିଟେଇ ଦିଆଯାଇଛି ବିବର୍ତ୍ତନ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଇଏ ବଡ଼ ବିଡ଼ମ୍ବନାର କଥା ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଉପବାସରେ ରହିଛନ୍ତି, ତୃତୀୟ ଦିନ ପାଇଁ ଉପବାସରେ ରହିଛନ୍ତି ଏବଂ ତାଙ୍କର ନୀତିକାନ୍ତି ସେଇଭଳି ଭାବରେ ବନ୍ଦ ରହିଛି ଯେଉଁଭଳି ଭାବରେ ସୋମବାର ସନ୍ଧ୍ୟାଠୁ ମକର ମଣ୍ଡପରେ ଯେଉଁଭଳି ମହାପ୍ରଭୁ ଆସିଥିଲେ, ଚଳନ୍ତି ପ୍ରତିମା ଆସିଥିଲେ, ତା ପରଠୁ ବିବାଦ ଦେଖାଦେଲା ଦୁଇ ସେବାୟତ ନିଯୋଗ ଭିତରେ ଏବଂ ତା ପରଠୁ ହିଁ ଇଏ ସମସ୍ୟା ଦେଖାଦେଇଛି ଯେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ବନ୍ଦ। କିନ୍ତୁ ଗୋଟିଏ ପକ୍ଷରେ ଆମେ ଯେଭଳି ବଡୁ ନିଯୋଗର ସମ୍ପାଦକ ଯେଉଁ ସୂଚନା ଦଉଥିଲେ କମଳାକାନ୍ତ ବଡୁ, ଯେ ସେମାନଙ୍କର ଅଙ୍ଗଲାଗି ସେବା ସେମାନେ କରୁଛନ୍ତି, ମହାପ୍ରଭୁଙ୍କର ଯେଉଁ ଅଙ୍ଗଲାଗି ସେବା, ତାଙ୍କୁ ଅବକାଶ ନୀତି ହଉ ବା ସ୍ନାନ ଲାଗି ନୀତି ହଉ, ସେ ସବୁ କିଛି ସେମାନେ କରିଛନ୍ତି, କିନ୍ତୁ ତା ପରଠୁ ଅନ୍ୟ ସେବା ସବୁ ବନ୍ଦ ରହିଛି। ତେଣୁ ଇଏ ବଡ଼ ବିଡ଼ମ୍ବନାର ବିଷୟ, ମହାପ୍ରଭୁ ଉପବାସରେ ରହିବା, ତାଙ୍କର ଭୋଗ ନ ଲାଗିବା। କିନ୍ତୁ
କପିଳେନ୍ଦ୍ର, ସେ ଯାହା ବି ହଉ, ବିବାଦ ଲାଗି ରହିଛି ଉଭୟ ସେବାୟତଙ୍କ ଭିତରେ ଏବଂ ମହାପ୍ରଭୁ ଉପବାସରେ ରହିଛନ୍ତି। ଏକ କଥା ମନେ ପଡୁଛି ଯେ ହୁଏତ ସେ ଖାଉଥିଲେ ତମେ ଦଉନଥାନ୍ତ, ତମେ ସେ ଦେଉନଥିଲେ ତମେ ଖାଉନଥାନ୍ତ, ବୋଧହୁଏ ଏଇ ତ ସମ୍ପର୍କ ଈଶ୍ୱର ତୁମର। ଏ କଥାଟି କେବଳ ମନେ ପଡୁଛି କପିଳେନ୍ଦ୍ର, ଏଭଳି ଏକ ଅଭାବନୀୟ ଘଟଣାକୁ ଦେଖି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଓ ଆଲୋଚନା ପାଇଁ।